ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରାକ୍ଷୀ ଲଗେଇନି। ବର୍ତ୍ତମାନ ଟିକେ କାମ ସାରିକି ମୁଁ ବର୍ତ୍ତମାନ ଆସିଛି ଟିକେ ପ୍ୟାନେଲକୁ ଚେକ୍ କରିବା ପାଇଁ, କାରଣ ସେଦିନ ଯାହା ଲାଷ୍ଟ ମୁଁ ଧୋଇଥିଲି। ତାପରେ ଫ୍ରେଶ୍ ହେଇକି ତାପରେ ଆମେ ଗାଧେଇକି ରାକ୍ଷୀ ବାନ୍ଧିବା। ତ ବର୍ତ୍ତମାନ ପ୍ୟାନେଲର କଣ୍ଡିସନ୍ ଆପଣମାନେ ଦେଖନ୍ତୁ। ବହୁତ ଭାଇ କହିଛନ୍ତି, ଭାଇ, ଏ ଯେଉଁ କ୍ଲିପ୍ଟା ଲଗେଇଛନ୍ତି, ଏଇ କ୍ଲିପ୍ଟା ଆକ୍ଚୁଆଲି କେତେ ଏମ୍ଏମ୍ର? ମୁଁ ଆକ୍ଚୁଆଲି ଏଇଟା ଲଗେଇଛି ଭାଇ, ଏଇଟା ହେଉଛି ଫାଷ୍ଟ କ୍ୱେଶ୍ଚିନ୍ ତୁମର ଆନ୍ସର୍ ଦେଉଛି। ଏଇଟା ହେଉଛି 30 ଏମ୍ଏମ୍ର। ଏଇଟା ହେଉଛି ମୋର ଆଦାନୀର ପ୍ୟାନେଲ୍ ଲାଗିଛି 620 ୱାଟ୍ର। ଏଇଟା ହେଉଛି ଦେଖନ୍ତୁ, ଯେତେବେଳେ ବି ଲଗେଇବେ, ଯଦି ହେଇଛି ଜାଣିପାରୁନାହାନ୍ତି, ଏଇଟାକୁ ଆପଣମାନେ ସ୍କେଲ୍ କରିଦେବେ। ଏଇଟା ଯଦି 30 mm ଥିବ ସେଇଟା, ତାହେଲେ ଆପଣମାନେ ଜାଣିଦେବେ। ଏଇଟା 25ରୁ 30 ଥିଲେ ଏଇଟା 30 ଲାଗିଯିବ। ଏଇଟା ମନେ ରଖିଥାନ୍ତୁ। ଏଇଟା ହେଉଛି ତମ ମୋଟାଟା, ଏଇଟାରୁ ହିଁ ଜାଣିପାରିବେ ସାଇଜ୍ଟା। ତ ଯେମିତି କହିଲେ, ଏଇଟା ହେଉଛି 30 ଏମ୍ଏମ୍ର ମୋର ଲାଗିଛି। ଆଉ ଜଣେ ଭାଇ କ୍ୱେଶ୍ଚିନ୍ କରିଥିଲେ, ଭାଇ, ଆଉ ଆମର 1 କିଲୋ ୱାଟ୍ ଲାଗିଛି, ସେଥିରେ ଲାଗିପାରିବ ନା ନାହିଁ 1 କିଲୋ ୱାଟ୍ ପ୍ୟାନେଲ୍? ସବୁ ଭାଇ, ସବୁ ପ୍ୟାନେଲ୍ ଲାଗିପାରିବ। ସବୁ ପ୍ୟାନେଲ୍ ପାଇଁ ହିଁ ଏଇଟା ଅଛି। ଆପଣ 1 କିଲୋ ୱାଟ୍ରେ ଆପଣଙ୍କର ଏଇଟା ଦେଖନ୍ତୁ, ମୋର ଠିଆ ଏମିତି ଲାଗିଛି। ଆପଣଙ୍କର 1 କିଲୋ ୱାଟ୍ ଯେଉଁଟା ଲାଗିଥିବ, ଆଡ଼ି ଲାଗିଥିବ, ତ ଆପଣମାନେ ଏଇ ସାଇଡ଼୍ରେ ଲଗେଇ ଦେଇପାରିବେ, କାରଣ ପାଣିଟା ସେପଟୁ ଏପଟୁ ଆସିବ ଏଇପଟକୁ। ଏଇ ମୋର ଏଇପଟୁ ଆସୁଛି, ଉପରୁ ଏପଟକୁ ଲମ୍ବାରେ। ତ ସେମିତି ଆପଣମାନେ ବି ଲଗେଇ ଦେଇପାରିବେ। ବହୁତ ୟୁଜଫୁଲ୍ ଏଇଟା। ତଥାପି ଦେଖନ୍ତୁ କେତେ ଡଷ୍ଟ ଲାଗି ରହିଛି। ଯେହେତୁ ଏଠି ପାଣିଟା ଏଇଠୁ ତାକୁ ନିଷ୍କାସନ କରେ, ସେ ପାଣି ଡଷ୍ଟ ଦେଖନ୍ତୁ, ଦେଖନ୍ତୁ କେତେ ଡଷ୍ଟ। ତ ବର୍ତ୍ତମାନ ୟାକୁ ମୁଁ ଆଉଥରେ ପୁଣି ପାଣି ଦେଇକି ସଫା କରିଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁଣି କେମିତି ଦେଖୁଛି ଡ୍ରେନ୍ ହେଉଛି, ସେଇଟା ଆପଣଙ୍କୁ ମୁଁ କ୍ଲିୟର୍ କରିକି ଦେଖେଇଦେବି। ବର୍ତ୍ତମାନ ପୁଣି ଲାଇଭ୍ ଦେଖିବେ ଆପଣମାନେ ୱାଟର ଡ୍ରେନ୍ କ୍ଲିପ୍ କେମିତି କାମ କରୁଛି। ଚାଲନ୍ତୁ ଦେଖିବା। ବହୁତ ୟୁଜଫୁଲ୍ ଜିନିଷଟା ଆକ୍ଚୁଆଲି ବହୁତ ଆଗରୁ ମୋର ଲଗେଇବାର ଥିଲା। ତଥାପି ଦେଖିପାରୁଥିବେ, ଦେଖନ୍ତୁ, ମୋର ଗୋଟେ ଲାଇନ୍ ଦେଖନ୍ତୁ ପଡ଼ିଯାଇଥିବ। ଯେଉଁ ବର୍ଷା ଲଗାତାର ମାସେ ଦେଢ଼ ମାସ ହେଲା, ତ ଦେଖନ୍ତୁ ରହିକି କେମିତି ଯେଉଁ ହାଲକା ଟିକେ ବି ଲାଇଟ୍ ହେଲା, ଟିକେ ଖରା ଆସିଲା, ତ ଏ ପାଣିକୁ ପୁରା ଇଏ କରିଦେଇଛନ୍ତି। ବର୍ତ୍ତମାନ ତାକୁ ମୁଁ ପାଣି ମାରିକି ପୁରା ସଫା କରିଦେବି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାଣି ଆଣିକି ସଫା କରିବା। ତ ଚାଲ, ବର୍ତ୍ତମାନ ଆମେ ପାଣି ପକେଇବା। ପାଣି ନେଇକି ପକେଇକି ଆପଣଙ୍କୁ ଦେଖାଉଛି ଲାଇଭ୍। ସବୁବେଳେ କଥା କୁହେନି, ସବୁବେଳେ କାମରେ ହିଁ ବିଶ୍ୱାସ କରେ। ସକାଳୁ ସକାଳୁ ହିଁ ସବୁବେଳେ ପାଣି ପକେଇବେ। ପକେଇଲା ପରେ ଆପଣମାନେ ଦେଖିବେ ଭିଡ଼ିଓରେ, ଦେଖନ୍ତୁ କେମିତି ଡ୍ରେନ୍ ହେବ, ସେଇଟା ଆପଣମାନେ ଦେଖିବେ ଭିଡ଼ିଓରେ। ତ ଆଉ କିଛି ଭାଇ ପଚାରୁଥିଲେ କି ଭାଇ, ଆମର ଯଦି ଆମେ ୟାକୁ କରେଣ୍ଟ ଡିସକନେକ୍ଟ କରିକି ଧୋଇବା ନା ସେମିତି ଧୋଇଲେ ଚଳିବ? ସେମିତି ଧୋଇଲେ ଚଳିବ, କିନ୍ତୁ ଖରା ଆସିବା ପୂର୍ବରୁ ଟିକେ ଧୋଇବ। ଆଉ ଯେମିତି କହିଲି, ସବୁବେଳେ କହୁଛି, ସକାଳୁ ସକାଳୁ ଧୋଇବ, ନହେଲେ ପ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିପାରେ, କାରଣ ହିଟ୍ ହେଇକି ଥିଲେ ସେଇ ଗ୍ଲାସ୍ଟା ଚଳକି ଯିବାର ସମ୍ଭାବନା ଅଛି। ଆଉ ଗୋଟେ ଯେଉଁଟା କହିଲି କି କରେଣ୍ଟ କାଟିବେନି, ଯଦି ଆପଣମାନେ ଡରୁଛନ୍ତି ଟିକେ, ତାହେଲେ କରେଣ୍ଟ ଡିସକନେକ୍ଟ କରିଦେବେ, କାରଣ କଟ୍ଆଉଟ୍ ଅଛି ତଳେ, ପୁରା ମେନ୍ ଲାଇନ୍ କାଟିଦେବେ। ତାପରେ ଆପଣ 10-15 ମିନିଟ୍ ଧୋଇ ସାରିଲା ପରେ ପୁଣି ଆପଣମାନେ କରେଣ୍ଟ ଦେଇପାରିବେ। ତ ଏହିପରି ଭାବରେ ଆପଣମାନେ ଧୋଇବେ। ଚାଲନ୍ତୁ, ବାକି ଆଉ ତ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଲାଇଭ୍ ଦେଖନ୍ତୁ, କେବଳ ୱାଟର ଡ୍ରେନ୍ କ୍ଲିପ୍ରେ ହିଁ ପାଣି ଡ୍ରେନ୍ ହେଉଛି, ଆଉ କେଉଁଠି ନାହିଁ। ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ, ୱାଟର ଡ୍ରେନ୍ କ୍ଲିପ୍ରେ ହିଁ ପାଣି ଡ୍ରେନ୍ ହେଉଛି। ତ ଆପଣମାନେ ୟାକୁ ସବୁବେଳେ ଖାଲି ମାନେ ସୋଲାର ଲଗେଇଦେଲେ ହେବନି, ତାକୁ ମଝିରେ ମଝିରେ ନିହାତି ଚେକ୍ କରିବାକୁ ପଡ଼ିବ। ସପ୍ତାହକୁ ଥରେ ନିହାତି ଥରେ ତ କରିବେ, ଦୁଇଥର କଲେ ବହୁତ ବଢ଼ିଆ କଥା। ଚାଲନ୍ତୁ, ମୁଁ ଆଉ କିଛି ପାଣି ଆଣିକି ବର୍ତ୍ତମାନ ଧୋଇଦେବି। ତ ଆପଣମାନେ ତ ଦେଖିପାରୁଥିବେ ମୁଁ କେମିତି ଧୋଇଲି। ଆପଣମାନେ ସେମିତି ଡେଲି ସପ୍ତାହକୁ ଥରେ ଦୁଇଥର ନିହାତି ୟାକୁ ଯେତେ ସଫା କରିବେ, ସେତେ ଭଲ ଜେନେରେସନ୍ କରିବ। କାରଣ ତାର ଗୋଟେ ଲେୟାର ଯଦି ଧୂଳିର ଲେୟାର ରହିଗଲା, ସେ ଆଉ ଭଲସେ ଜେନେରେସନ୍ କରିପାରିବନି। ତାହେଲେ ଏମିତି ଟିକେ ହାତେଇ ମାରିଦେବେ ଏଇ ସାଇଡ଼୍ଟା, ଯାହା ଥିବ ସେ ସବୁ ପାଣି ଦ୍ୱାରା ସେ ମଳି ଗୁଡ଼ା ସବୁ ଡ୍ରେନ୍ ହେଇଯିବ। ଆଉ ସବୁବେଳେ ଲକ୍ଷ୍ୟ କରୁଥିବେ ଯେମିତି ଏଇ ପ୍ୟାନେଲ୍ ଉପରେ କିଛି ଚଢ଼େଇ ଆମର ଯେମିତି ଝାଡ଼ ବସୁଛନ୍ତି, ତ ତାକୁ ସବୁ କ୍ଲିନ୍ ରଖିବେ। ଝାଡ଼ ବସିବା ପରେ ସେ ଜାଗାଟାକୁ ଆମର ପୁରା ଜେନେରେସନ୍ ପୁରା କମ୍ କରିଦେବ। ସେଟାକୁ ଟିକେ ପାଣି ମାରିକି ସବୁବେଳେ ଛଡ଼େଇ ଦେବେ। ଆଉ ଯଦି କହୁଛନ୍ତି, କିଛି କହୁଛନ୍ତି, ଭାଇ, ଆମେ ମାନେ ସେମାନେ କ'ଣ କରୁଛନ୍ତି, ପ୍ୟାନେଲ୍ ଲଗେଇ ଦେଉଛନ୍ତି, କିନ୍ତୁ ଆଉ ଛାତ ଉପରକୁ କେବେ ଯିବ ଯାଉନାହାନ୍ତି ନା ଦେଖୁଛନ୍ତି ନା କ'ଣ। ତାପରେ କହୁଛନ୍ତି, ଆମର ଭାଇ ପ୍ୟାନେଲ୍ ଜେନେରେସନ୍ କମ୍ ହେଇଗଲା, ଜମା ଆଉ ଜେନେରେସନ୍ ଭଲ ହେଉନି। ତାକୁ ଭାଇ ମେଣ୍ଟେନାନ୍ସ ଦରକାର। ସବୁ ଜିନିଷର ମେଣ୍ଟେନାନ୍ସ ଦରକାର। ଯେମିତି ଆମେ ସାର୍ଟ ଗୋଟେ କିଣୁଛନ୍ତି, ଖାଲି କିଣିଦେଇକି ପିନ୍ଧିଲେ ହେବନି, ତାକୁ ପୁଣି ସଫା କରିବା ଦରକାର। ସଫା ରହିଲେ ହିଁ ତାଙ୍କୁ ଭଲ ଲାଗିବ ପିନ୍ଧିବା ପାଇଁ। ଆଉ ଖାଲି କିଣିଦେଇକି ପିନ୍ଧିଲେ ସେଇ ମଳି ପୁଣି ପିନ୍ଧିବେ ଆପଣ। ଏମିତି ଆଉ କିଛି କଥା ହେବା। ମୁଁ ବର୍ତ୍ତମାନ କ୍ଲିୟର୍ କରିଦେଉଛି ପାଣି ଇଏ କରିକି।
ତ ଆପଣ ଦେଖିଲେ ମୁଁ କେମିତି ସକାଳୁ ସକାଳୁ ସଫା କରିଦେଲି। ଆପଣମାନେ ଯଦି ଘରେ ସୋଲାର ଲଗେଇଛନ୍ତି ବା ସୋଲାର ଲଗେଇବା ପାଇଁ ଚାହୁଁଛନ୍ତି, ତ ନିହାତି ସକାଳୁ ସକାଳୁ ତାକୁ ପରିଷ୍କାର କରନ୍ତୁ ଖରା ଆସିବା ପୂର୍ବରୁ। ଦେଖନ୍ତୁ, ତଥାପି ମୋର ଖରା ମୋର ଟିକେ ଲେଟ୍ ହେଇଗଲା, ଅଲଗା କାମରେ ବ୍ୟସ୍ତ ଥିଲି। କିନ୍ତୁ ଏପର୍ଯ୍ୟନ୍ତ ପ୍ୟାନେଲ୍ ହିଟ୍ ହେଇନି, ମାନେ ସେତିକି ଟେମ୍ପରେଚର୍, ହାଇ ଟେମ୍ପରେଚର୍ ହେଇନି ଯେଉଁଟାକି ପ୍ୟାନେଲ୍ ହିଟ୍ କରିବ। ଆଉ ସବୁବେଳେ ଏଇ ଜାଗାଟା ଟିକେ ହାତ ମାରିଦେବେ, କାରଣ ଯେଉଁ ଧୂଳି ଗୁଡ଼ା ସେଇ ସବୁଆଡ଼ୁ ଆସିଛି ଭାରି, ଏଇ ଜାଗାରେ ରହିଯାଇଛି ଲେୟାର ଗୋଟେ। ତ ସେଇଟାକୁ ଟିକେ ହାତ ମାରିକି ଇଏ କରିଦେବେ, ନହେଲେ ଖାଲି ପାଣି ପକାଇଦେଲେ ଚଳିବ। ତ ଆଉ ଗୋଟେ କଥା କହୁଛି ଭାଇ, ଦେଖନ୍ତୁ, ଯଦି ବି କିଛି ଭାଇ ଡରୁଛନ୍ତି, ମୁଁ ବି ଥରେ ଦୁଇଥର ମୋର ମନେ ନଥିଲା ଭିଡ଼ିଓଟା କଥାଟା କହିବା ପାଇଁ। ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେତେବେଳେ ଆପଣମାନେ ଧୋଉଛନ୍ତି ନା, ଏଇ କପଡ଼ା ଯେମିତି କହିଲେ, ଏଇ ଯେଉଁଟା ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ମୁଁ କରିଛି, ୟା ସାହାଯ୍ୟରେ ଧୁଅନ୍ତୁ। କାରଣ କ'ଣ ପାଇଁ, ଏଠି ଯଦି ମୁଁ ଆମେ ହାତ ମାରିବେ ପ୍ରାୟ ଟାଇମ୍ ତଳେ ଦେଖନ୍ତୁ, ତଳେ ଆମର ଆର୍ଥିଂ ପାଇଲା ଗୋଡ଼ ଛାତରୁ ଓଦା ହେଇଛି ଯେହେତୁ। ଇଏ ବି ବର୍ତ୍ତମାନ ଯଦି ପ୍ରାୟ ଟାଇମ୍ ମୁଁ ଏଇଠୁ ବି ମାନେ ସେତେ ଝଟକା ମାରେନି, କିନ୍ତୁ ଟିକେ ଟିକେ ଝିମ୍ ଝିମ୍ ଲାଗେ। କାରଣ ଜାଣିଛନ୍ତି, ଖରା ପଡ଼ିଲେ ହିଁ ସୋଲାରର କାମ ହେଲା। ଖରା ପଡ଼ିଲେ ସେ ଆମର କରେଣ୍ଟ ଜେନେରେସନ୍ କରିବ। ତ ଏଇଠି ମୁଁ ବି ଥରେ ଥରେ ହାତ ମାରିଲେ ଟିକେ ଝିମ୍ ଝିମ୍ କରେ। ତ ଆପଣମାନେ ବେଟର୍ ହେବ ଘରକୁ ଡିସକନେକ୍ଟ କରିଦେଲେ ତ ଭଲ କଥା। ଡିସକନେକ୍ଟ କଲା ପରେ ବି କରେଣ୍ଟ ବାହାରିବ, କିନ୍ତୁ ଆକୁ ଆପଣମାନେ ହାତ ମାରିବେ ନାହିଁ, ହାତ ମାରିବେନି। ଆପଣମାନେ କପଡ଼ାରେ ମାରିବେ, ନହେଲେ ଖାଲି ପାଣି ମାରିଦେବେ। ଯିଏ ଡରୁଛନ୍ତି ତ ବେଶୀ ଝଟକା ମାରିବନି, କାରଣ ଇଏ ମେସିନ୍, ଇଏ ଯେଉଁ ପ୍ୟାନେଲ୍। ତ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କହୁଛି, ଚାଲନ୍ତୁ। ଦେଖିଲେ ଡ୍ରେନ୍ ପାଇପ୍ ଦେଖିଲେ ଓ କେମିତି ସଫା କରାହେଉଛି ସେଇଟାକୁ ଦେଖିଲେ। ଆଉ ଧୋଇଲା ବେଳେ କ'ଣ କ'ଣ ଧ୍ୟାନ ଦେବେ ସେଇଟା ଚାଲନ୍ତୁ ମୁଁ ଦେଖିବି। ଆମେ ଖାଲି ଉପର ପଟେ ଧୋଇବା ନା ତଳ ପାଖ ବି ଧୋଇବା, ସେଇଟା କିଛି ଭାଇଙ୍କର, ଯେହେତୁ ଏଇଟା ବାଇଫେସିଆଲ୍ ଅଛି, କିଛି ଭାଇଙ୍କର ସେଇ କୋଶ୍ଚିନ୍ ବି ଥିଲା। ତ ତଳ ପଟେ ଧୋଇଲେ ଆମର କ'ଣ ଲସ୍ ହେବ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଦେଖେଇକି। ଚାଲନ୍ତୁ ଦେଖିବା ତଳ ପାଖରୁ। ଦେଖିପାରୁଥିବେ, ଆମେ ଯଦି ତଳ ପାଖରୁ ଧୋଇବା, ଦେଖନ୍ତୁ ଆମର କ'ଣ ପ୍ରୋବ୍ଲେମ୍ ହେବ। ଏଇଟା ଦେଖନ୍ତୁ, ଆମର ହେଉଛି ଏଇଟା ଜଏଣ୍ଟ ଯାଇଛି, ଏଇଠୁ ଜଏଣ୍ଟ ହେଇକି ଯାଇଛି ଆମର ସେ ତଳକୁ ଯାଇଛି, ୱାରିଂ ହେଇଛି। ତ ଏଇଠୁ ହେଉଛି ପ୍ୟାନେଲ୍ ଆଉଟପୁଟ୍ ବାହାରୁଛି ଏଇଠୁ କରେଣ୍ଟ ଏଇ ଦୁଇଟା ଜାଗାରୁ। ତ ଆପଣମାନେ କେବେ ବି ତଳ ପାଖରୁ ଧୋଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଖାଲି କପଡ଼ାରେ ପାରିବେ, ତାହେଲେ ଟିକେ ପୋଛି ଦେଇପାରିବେ, କାରଣ ଇଏ ବି ଡଷ୍ଟ ଦେଖୁଥିବେ ଲାଗିପାରୁଛି, ଲାଗୁଛି। ଆଉ କିଛି ଜମା ବି ପାଣି ଉପରେ ଭୁଲରେ ବି ପକାଇବେ ନାହିଁ, ବହୁତ ଜିନିଷ ଖରାପ ହେଇଯାଇପାରେ ୟାର। ଆଉ ଗୋଟେ ଦେଖନ୍ତୁ, ସବୁବେଳେ ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ବହୁତ ଭେଣ୍ଡର କ'ଣ କରନ୍ତି ଏମିତି ଅଧା ଖଣ୍ଡିଆ, ଯେମିତି ମୁଁ ଗୋଟେ ଧପାରେ ପଡ଼ିଲି, ବାଜେ ଭେଣ୍ଡର ଗୋଟେ। ତ ମୁଁ ବି ସେ ଭେଣ୍ଡରଙ୍କ ନାଁ ମେନସନ୍ କରିବି, ଟାଇମ୍ ଆସୁ ମୁଁ ମେନସନ୍ କରିବି। କାହା ସେ ତାଙ୍କ ପାଖରେ କେହି ବି ଲଗେଇବେ ନାହିଁ, ଭୁଲରେ ବି ଲଗେଇବେ ନାହିଁ। ଦେଖନ୍ତୁ କେମିତି ଷ୍ଟ୍ରକ୍ଚର୍। ଆଉ ମୋର ଦେଖନ୍ତୁ ସାଇଡ଼୍ ସପୋର୍ଟ ବି କିଛି ଦେଇନାହାନ୍ତି, କିନ୍ତୁ ମୁଁ ନିଜ ହାତରୁ ମୁଁ ଭାବୁଛି ମାରିବାକୁ ପଡ଼ିବ। କେବଳ ପାଣି ପବନ ଆମ ଏରିଆରେ ବେଶୀ ନାହିଁ, ସେଥିପାଇଁ ମାରିନି। ଏଇଗୁଡ଼ା ଦେଖନ୍ତୁ ଏମିତି କାଟିଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଏଇଟା କଲର୍ ସ୍ପ୍ରେ କରିଛି, କାରଣ ଏଇ ଜାଗାଟା ପୁରା ରଷ୍ଟ ଖାଇଯାଇଥିଲା, କଳଙ୍କି ଖାଇଯାଇଥିଲା। ଏଠି ବି କ୍ଲିପ୍ ଆସୁଛି, କ୍ଲିପ୍ ଦେବା ପାଇଁ ସିଏ ମୋତେ ଦେଇନଥିଲା। ଏଇଗୁଡ଼ା ମୁଁ କଲର୍ କରିଛି। ଦେଖନ୍ତୁ, ଏ ଯେଉଁ ଆର୍ଥିଂ ପାଇଁ ଆମର ଲାଗିଛି, କାରଣ ଏଇଟା ପାଣି ଯଦି ଆପଣ ନ ମାରିବେ, ଇଏ ରଷ୍ଟ ଖାଇଯିବ। ଆଉ ସବୁବେଳେ ୟାକୁ ମୁଁ କରିବି କରିବି ବୋଲି ଆଉ ଗୋଟେ ଜିନିଷ, ଏଇଟା ଦେଖନ୍ତୁ ବ୍ଲାକ୍ କଲର୍ କରିଛି, ଦେଖିପାରୁଥିବେ। କାରଣ ୟାକୁ ଆପଣମାନେ ଆମର ଯେଉଁ ଲୁହାର ଲାଗୁଛି ପ୍ରାଇମର୍, ସେ ପ୍ରାଇମର୍ ଆଣନ୍ତୁ ଭାରି, କାରଣ ଇଏ ପାଣି ଛିଟା ପଡ଼ିନା, ଇଏ ବି ରଷ୍ଟ ଖାଇଯିବାର ସମ୍ଭାବନା ଅଛି। କାରଣ କେଉଁ ଭେଣ୍ଡର କ'ଣ ଦେଇଛି କିଛି କହିହେବନି, କାରଣ କେହି ବି ଭଲ ଦେବେନି। ଯେତେ ଭଲ ପଇସା ଦିଅ, ସେ ଭାବେ ଆମର ଲାଭ କରିବୁ, ସେଥିପାଇଁ। ଦେଖନ୍ତୁ କେମିତି ରଷ୍ଟ ଖାଇଛି। ତ ପାଣି ଆ ଉପରେ ଜମା ବି ପକାଇବେନି। ଏଇଗୁଡ଼ା ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ୟାନେଲ୍ ଧୋଇଲି, ଦେଖନ୍ତୁ ପାଣି କେମିତି ଲାଗିଛି। ତ ଧ୍ୟାନରେ ଭାଇ, ଜମା ବି ତଳ ପାଖରୁ ପାଣି ମାରିବେ ନାହିଁ। ଏଇଠି ଜଏଣ୍ଟର ଅବଶ୍ୟ ମୋତେ ଦେଇ ଦେଇଛନ୍ତି। ଦେଖନ୍ତୁ, ପାଣିଟା ପଡ଼ିଲେ ମାନେ ଏଇ ଆମର ଯେଉଁ ଜଏଣ୍ଟ ଅଛି, ସେ ଜଏଣ୍ଟରେ ଲାଗିବାର ଚାନ୍ସ ନାହିଁ ପାଣି। ଲାଇଟ୍ ଦେଖିପାରୁଥିବେ, 620 ୱାଟ୍ ଦେଖନ୍ତୁ। ତ ଏଇଟା ଏଇଗୁଡ଼ା ଟିକେ କେୟାରଫୁଲି କରିବେ, ପାଣି ପକାଇବେନି। ଦେଖନ୍ତୁ କେମିତି ରଷ୍ଟ ଖାଇଛି, ଦେଖନ୍ତୁ କେତେ ବାଜେ କାମ କରିଛି ଶଳା ପଇସା ନେଇକି। ତା ପୋଲ୍ ଖୋଲିଦେବି ମୁଁ। ତ ଯଦି କେଉଁ ଭେଣ୍ଡର, ମୋତେ ବହୁତ ଭାଇ ପଚାରୁଛନ୍ତି ଭେଣ୍ଡର କିଏ, ଭେଣ୍ଡର କିଏ। ଭାଇ, ସବୁଠୁ ବଡ଼ ହେଲା ଭେଣ୍ଡର ଚୁଜ୍ କରନ୍ତୁ, ଭଲ ଭେଣ୍ଡର, ଯିଏକି ତୁମ ପଇସା ଅନୁସାରେ କାମ କରିକି ଦେବ। କାରଣ କେହି ତ ଚାହିଁବେନି ଖରାପ କାମ ଆମର ହଉ ବୋଲି, ସମସ୍ତେ ବରଂ ଚାହୁଁଛନ୍ତି ଆଜିକାଲି। ଦେଖନ୍ତୁ, ଇଏ ଷ୍ଟିଲ୍ ଲାଗିଛି, ତଥାପି ଦେଖିପାରୁଥିବେ ଏଇ ଜାଗାଟା ଦେଖନ୍ତୁ ରଷ୍ଟ, ଦେଖନ୍ତୁ, ଦେଖିପାରିଲେ? ଏଇ ଜାଗାଟା ଦେଖନ୍ତୁ ରଷ୍ଟ, ଏମିତି ସେ କାମ କରିକି ଦେଇଛି। ଏଗୁଡ଼ା ସବୁ ଆପଣ ଲୁହାର ପ୍ରାଇମର ଆଣିକି ମାରିଦେବେ, ମାରିଦେଲେ ଯାଇକି ଇଏ ରହିବ। ଏଇଟା ବି, ଏଇଟା ହେଉଛି ଲାଷ୍ଟ ଜଏଣ୍ଟ ତାର। ଏଇଗୁଡ଼ାରେ ଯେମିତି ଧ୍ୟାନ ଦେବେ, ପାଣି ପଡ଼ିବ ନାହିଁ। ଆଉ ଇଏ ଟୋଟାଲ୍ ସବୁ ଦେଇଦେବେ, ଆମର ପ୍ରାଇମର ମାରିଦେବେ। ଇଏ ଦେଖନ୍ତୁ, ଦେଖିପାରିଲେ କେମିତି ରଷ୍ଟ ଖାଇଛି? ଦେଖନ୍ତୁ, ଦେଖନ୍ତୁ କେମିତି ରଷ୍ଟ ଖାଇଛି, ଏବେ ଦେଖିପାରିଲେ ତ? ଏଇଗୁଡ଼ା ଦେଖିକି ଲଗେଇବେ ସବୁବେଳେ। ଏଇ ଜିନିଷରେ ହିଁ ଠକି ଦେଉଛନ୍ତି, ପ୍ରାୟ କମ୍ପ୍ଲେନ୍ ଆସୁଛି। ଏଇଟା ଲୁହା ଲଗେଇ ଦେଇଛନ୍ତି ମୋର, ଦେଖନ୍ତୁ, ଏଇଟା ଆକ୍ଚୁଆଲି ତମ୍ବାର ଲାଗିବା କଥା। ତ ତୁମର ଅଧିକା ପଇସା ଦରକାର, ତାହେଲେ ପଇସା କଥା କୁହ। ପଇସା ନେଇକି ଏମିତି ଲୋକମାନଙ୍କୁ ଠକିବାର କାରଣଟା କ'ଣ?
ଏପଟେ ପଇସା ନେଉଛ, ସେପଟେ ଆମକୁ ତମ୍ବା ଜାଗାରେ ଲୁହା ଧରେଇ ଦେଉଛ। ବହୁତ ଚାଲାକ ଏ ଭେଣ୍ଡର ମାନେ। ମୁଁ ଭେଣ୍ଡରକୁ ଦେଖି ଦେଖି ଚାହିଁ କରିବେ। ତ ରହିଲି। ଆଉ ଯାହା ଭାଇଙ୍କର ଯାହା କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଭାଇ ଟିକେ ଫ୍ରି ହେଇପାରୁନି, ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ଭାଇଙ୍କର କୋଶ୍ଚିନ୍ର ଆନ୍ସର୍ ମୁଁ ଦେଉଛି ଆମର ଫେସବୁକ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ କମେଣ୍ଟ ମାଧ୍ୟମରେ କିମ୍ବା ଆମର ଯେଉଁ ଏଥିରେ ଆମର ମୋବାଇଲରେ କଲ୍ କରୁଛନ୍ତି, ଆମେ କଥା ହେଉଛୁ। ବହୁତ ଭାଇଙ୍କୁ ସଜେସନ୍ ବି ଦେଇଛି। ଆଉ ଯେଉଁ ଭାଇଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟରେ କହିବେ। ପୁଣି ମୁଁ ଆପଣଙ୍କୁ ନିହାତି ନୂଆ ଭିଡ଼ିଓରେ ନେଇ ଆସିବି। ଏ ଦେଖିପାରିଲେ ଡ୍ରେନ୍ କ୍ଲିପ୍ କେମିତି କାମ କରୁଛି? ଡ୍ରେନ୍ କ୍ଲିପ୍ 100% କାମ ଦେଉଛି, ପୁରା 100%। ମାନେ ଏଥିରେ ଆପଣମାନେ ଡିସଆପଏଣ୍ଟେଡ଼ ହେବେନି, ମାନେ ମନ ଦୁଃଖ କରିବେନି ୟାକୁ ଲଗେଇକି। କାରଣ ଏତେ ବଡ଼ ପ୍ରୋଜେକ୍ଟକୁ ଟଙ୍କା 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ଆମେ ଯଦି ଟଙ୍କା 100, 150 କି 200 ଟଙ୍କା ଲଗେଇଲେ ଆମେ ସେଭିଂ କରିଗଲା ବହୁତ ବଡ଼ କଥା। ତ ଏହିପରି ଭାବରେ ଆପଣମାନେ ଆଜି ଆମକୁ ମୁଁ ମାନେ 4ଟା ପରେ ମୁଁ ଆପଣଙ୍କୁ ଦେଖିବି କେତେ ଜେନେରେସନ୍ ହେଲା, ସେଇଟା ଦେଖିବି। ତ ବର୍ତ୍ତମାନ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଚାଲନ୍ତୁ ମୁଁ ଚାଲିଲି ଗାଧେଇକି ଯିବି। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଜି, ରାକ୍ଷୀ ପିନ୍ଧିବା। ତ ରହିଲି, ଜୟ ଜଗନ୍ନାଥ।